ଆଜି ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀ, ଯାହାକୁ ଇଂରାଜୀରେ କୁହାହେଉଛି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବା long form of periodic table, ଯାହାକୁ କି 1913 ମସିହାରେ ବ୍ରିଟିଶ ବୈଜ୍ଞାନିକ ହେନରୀ ମୋସଲି ବାହାର କରିଥିଲେ। ଇଏ କ'ଣ କଲେ? ମୌଳିକ ଗୁଡ଼ିକୁ ସେମାନଙ୍କର ପରମାଣୁ କ୍ରମାଙ୍କ ଆଧାରରେ ସଜ୍ଜୀକରଣ କରିଥିଲେ। ତେଣୁ ତାଙ୍କ ପର୍ଯ୍ୟାୟ ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟକରଣ। ଅର୍ଥାତ୍ ଗୋଟେ ମୌଳିକର ଗୁଣ ବା ଧର୍ମ ତାର ପରମାଣୁ କ୍ରମାଙ୍କରୁ ଆମେ ଜାଣିପାରିବା। ତ ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀ। ଇଏ ହେଉଛି ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ଏଥିରେ କେତେ ଗୁଡ଼ିଏ ହରାଇଜେଣ୍ଟାଲ ରୋ ଅଛି, ବାମରୁ ଡାହାଣକୁ ଏମିତି କେତେ ଗୁଡ଼ିଏ ଧାଡ଼ି ଅଛି। ତ ସମୁଦାୟ 7ଟି ଧାଡ଼ି ଅଛି, 1, 2, 3, ଏମିତି 7ଟି ଧାଡ଼ି ଅଛି। ତ ସେ ହରାଇଜେଣ୍ଟାଲ ରୋକୁ କୁହାଯାଉଛି ପିରିୟଡ଼୍ସ, ଯାହାକୁ ଓଡ଼ିଆରେ କୁହାଯାଉଛି ପର୍ଯ୍ୟାୟ। So there are 7 periods in the periodic table. ସେଭଳି ଉପରୁ ତଳକୁ, ଅର୍ଥାତ୍ କେତେ ଗୁଡ଼ିଏ ଭର୍ଟିକାଲ କଲମ ସବୁ ରହିଛି। ତ ଏମିତି ଉପରୁ ତଳକୁ ଯେଉଁ ରହିଛି ତାକୁ କୁହାଯାଉଛି ଗ୍ରୁପ। ଟୋଟାଲ 18ଟି ଗ୍ରୁପ ଏଇ ପର୍ଯ୍ୟାୟ ସାରଣୀରେ ରହିଛି। There are 18 groups. There are 18 groups in the periodic table. ତ ଆମେ ଜାଣିଲେ ଏଇ ପିରିୟଡ଼ିକ୍ ଟେବୁଲରେ 7ଟି ପର୍ଯ୍ୟାୟ ଅଛି, ବାମରୁ ଡାହାଣକୁ ଯେଉଁ ଧାଡ଼ି ରହିଲା ଏବଂ ଉପରୁ ତଳକୁ ଯେଉଁ ଗ୍ରୁପ ରହିଲା, ସେମିତି 18ଟି ଗ୍ରୁପ ରହିଲା। ପ୍ରଥମ ପର୍ଯ୍ୟାୟରେ ହାଇଡ୍ରୋଜେନ ଏବଂ ହିଲିୟମ ଦୁଇଟି ମୌଳିକ ରହିଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ମୌଳିକ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ, ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ, ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ଏବଂ ସପ୍ତମ ପର୍ଯ୍ୟାୟରେ ଅନିର୍ଦ୍ଦିଷ୍ଟ ସଂଖ୍ୟକ ମୌଳିକ ରହିବ। ଅର୍ଥାତ୍ ଭବିଷ୍ୟତରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ ତାହା ଏହି ସପ୍ତମ ପର୍ଯ୍ୟାୟରେ ରହିବ। ତଳେ ଦୁଇଟି ପର୍ଯ୍ୟାୟ ଅଛି। ଆକ୍ଚୁଆଲି ଇଏ ହେଉଛି ଲାନ୍ଥାନାଇଡ୍ ସିରିଜ। ଏଇଟା 57 ପରମାଣୁ କ୍ରମାଙ୍କରୁ 71 ପରମାଣୁ କ୍ରମାଙ୍କ ବିଶିଷ୍ଟ ଯେଉଁ ମୌଳିକ ଗୁଡ଼ିକ ଅଛି, 15ଟି ମୌଳିକ ଷଷ୍ଠ ପର୍ଯ୍ୟାୟରେ ରହିବ, ଲାନ୍ଥାନାଇଡ୍ ସିରିଜ କୁହାଯାଉଛି। ଏବଂ 89ରୁ 103 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଗୁଡ଼ିକ ଏ ହେଉଛି ଆକ୍ଟିନାଇଡ୍ ସିରିଜ, ଯେଉଁଟାକି ସପ୍ତମ ପର୍ଯ୍ୟାୟରେ ଅବସ୍ଥିତ ରହିବ। ତେଣୁ ମୋଟ ଉପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ବା ମଡର୍ଣ୍ଣ ପିରିୟଡ଼ ଟେବୁଲରେ 7ଟି ପର୍ଯ୍ୟାୟ ଏବଂ 18ଟି ଗ୍ରୁପ ରହିଛି। ଆଜି ଆମେ କେବଳ ନର୍ମାଲ ମୌଳିକ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଗ୍ରୁପ 1, ଗ୍ରୁପ 2, ଯେଉଁଟାକି ଆମେ କହୁଛୁ S block elements, then group 13, 14, 15, 16, 17 and 18 ଏ ହେଉଛି ପି ବ୍ଲକ୍ ଏଲିମେଣ୍ଟସ୍। ତେଣୁ ଇଏ ହେଉଛି ନର୍ମାଲ ଏଲିମେଣ୍ଟସ୍। ଆମେ କେବଳ ସେ ନର୍ମାଲ ଏଲିମେଣ୍ଟସ୍ ଗୁଡ଼ିକ ବିଷୟରେ ପଢ଼ିବା। ଆଉ ବାକି ଯେଉଁ ରହିଲା from group 3 to group 12, ଏ ହେଉଛି ଟ୍ରାନଜିସନ୍ ଏଲିମେଣ୍ଟସ୍। ଟ୍ରାନଜିସନ୍ ଏଲିମେଣ୍ଟସ୍ ଗୁଡ଼ିକ ବିଷୟରେ ଆମେ ପରେ ଆଲୋଚନା କରିବା। ଆଜି ଦେଖିବା ନର୍ମାଲ ଏଲିମେଣ୍ଟସ୍, ଯେଉଁଟାକି ଗ୍ରୁପ 1, 2, 13, 14, 15, 16, 17, 18। ପ୍ରଥମେ ଦେଖିବା ଆମେ ସେଇ ନର୍ମାଲ ଏଲିମେଣ୍ଟସ୍ ଗୁଡ଼ିକୁ କେମିତି ସହଜରେ ମନେ ରଖିବା। ଗ୍ରୁପ 1 ମୌଳିକ ହେଲା hydrogen, lithium, sodium, potassium, rubidium, caesium, francium. ତାକୁ ସହଜରେ ଆମେ କେମିତି ମନେ ରଖିବା ଦେଖିବା। Hydrogen, lithium, sodium, potassium, rubidium, caesium, francium. ତାକୁ ଆମେ ସହଜରେ ମନେ ରଖିବା କେମିତି? ମୁଁ ଏଠି କ'ଣ କଲି, ହାଇଡ୍ରୋଜେନ, ଲିଥିୟମ ଓ ସୋଡିୟମକୁ ନେଇକି ଲେଖିଲି ହେଲିନା, ପଟାସିୟମ ହେଲା ହେଲିନା କି, ରୁବିଡିୟମ ଓ ସିସିୟମକୁ ନେଇକି ମୁଁ ଲେଖିଲି ରବସେ ଏବଂ ଫ୍ରାନ୍ସିୟମକୁ ନେଇକି ଲେଖିଲି ଫରିଆ ଫରିଆ। ତ ଫାଷ୍ଟ ଗ୍ରୁପର ଏଲିମେଣ୍ଟ ଗୁଡ଼ିକୁ ମନେ ରଖିବା ପାଇଁ ସହଜ ଉପାୟ ହେଉଛି କ'ଣ ନା ହେଲିନା କି ରବସେ ଫରିୟାଦ। ହେଲିନା ହାଇଡ୍ରୋଜେନ, ଲିଥିୟମ, ସୋଡିୟମ କି ପଟାସିୟମ, ରବସେ ରୁବିଡିୟମ, ସିସିୟମ, ଫରିୟାଦ ଫ୍ରାନ୍ସିୟମ। ବୁଝିହେଲା? ତେଣୁ ହେଲା ଫାର୍ଷ୍ଟ ଗ୍ରୁପର ଏଲିମେଣ୍ଟ, ଯାହାକୁ କୁହାଯାଉଛି ଆଲକାଲି ମେଟାଲ୍ସ ବା ଆଲକାଲି ଗ୍ରୁପ ବୋଲି କୁହାଯାଉଛି। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଗ୍ରୁପକୁ। ସେକେଣ୍ଡ ଗ୍ରୁପରେ ମୌଳିକ ଅଛି କ'ଣ ନା ବେଟା, beryllium, magnesium, calcium, strontium, barium, radium। ତ ଆମେ ଲେଖିବା, ଦେଖ ଏଠି beryllium, magnesium, calcium, strontium, barium ଆଉ ରେଡିୟମ। ଏହାକୁ କେମିତି ମନେ ରଖିବା? ବେରିଲିୟମକୁ ଲେଖିଲି ବେଟା, ମ୍ୟାଗ୍ନେସିୟମ ମାଙ୍ଗେ, କ୍ୟାଲସିୟମ କାର, ଷ୍ଟ୍ରୋନ୍ସିୟମ ସ୍କୁଟର, ବେରିୟମ ବାପ, ରେଡିୟମ ରାଜି। ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। Beryllium, magnesium, calcium, strontium, barium, radium। ହେଲା ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। ନହେଲେ ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା, ବେଟା ମାଙ୍ଗେ କନ୍ୟା, କାର ବଦଳରେ କନ୍ୟା, ସ୍କୁଟର ବଦଳରେ ସୁନ୍ଦର। ବେଟା ମାଙ୍ଗେ କନ୍ୟା ସୁନ୍ଦର ବାପ ରାଜି। ଏମିତି ଆମେ ସେକେଣ୍ଡ ଗ୍ରୁପର ମୌଳିକ ଗୁଡ଼ିକୁ ମନେ ରଖିପାରିବା। ତାପରେ ଆସୁ ଆମେ 13 ବା 13 ନମ୍ବର ଗ୍ରୁପ। କେବଳ ଆମେ ନର୍ମାଲ ମୌଳିକ କଥା ଆଲୋଚନା କରୁଛନ୍ତି, ତେଣୁ 13 ନମ୍ବର ଗ୍ରୁପକୁ ଯିବା। 13 ନମ୍ବର ଗ୍ରୁପରେ ମୌଳିକ ଅଛି boron, aluminium, gallium, indium, thallium. Boron, aluminium, gallium, indium, thallium। ତେଣୁ ୟାକୁ ଆମେ କେମିତି ମନେ ରଖିପାରିବା? ଲେଖିପାରିବି ବେଙ୍ଗନ, ଆଲୁ, ଗାଜର ଇନ୍ ଥେଲା। ଗୋଟେ ଥେଲା ଭିତରେ ଆମେ ବେଙ୍ଗନ, ଆଲୁ, ଗାଜର ସବୁ ନେଇପାରିବା। ତେଣୁ ବେଙ୍ଗନ, ଆଲୁ, ଗାଜର ଇନ୍ ଥେଲା, boron, aluminium, gallium, indium, thallium। ନହେଲେ ଆକୁ ଆମେ ଲେଖିପାରିବା, ୟାକୁ ନେଇକି ଲେଖିପାରିବି ବାଲ, ଗେଲିୟମ ହେଉଛି ଗଣେଶ ଇନ୍ ଥାଇଲାଣ୍ଡ, ବାଲ ଗଣେଶ ଇନ୍ ଥାଇଲାଣ୍ଡ। ବୁଝିହେଲା? ବାଲ ଗଣେଶ ଇନ୍ ଥାଇଲାଣ୍ଡ, ନହେଲେ ବେଙ୍ଗନ, ଆଲୁ, ଗାଜର ଇନ୍ ଥେଲା। ହେଲା। ତାପରେ ଯିବା ଗ୍ରୁପ 13 ମୌଳିକକୁ। ଗ୍ରୁପ 13 ଅଛି, ସରି 14, ଗ୍ରୁପ 14 ମୌଳିକ carbon, silicon, germanium, strontium, sorry tin and lead। Carbon, silicon, germanium, tin ଯୋଉଟାକି ଷ୍ଟାନମ କହୁଛନ୍ତି ଆମେ, ଦେନ୍ ଲେଡ୍ ବା ପ୍ଲମ୍ବମ, ଲାଟିନ ଶବ୍ଦ ପ୍ଲମ୍ବମ। ତାହେଲେ carbon, silicon, germanium, tin, then lead। ଆକୁ ଆମେ ସହଜରେ କେମିତି ମନେ ରଖିବା? ମୁଁ ଲେଖିପାରିବି ଏଟାକୁ ଶଶୀ, ଶଶୀ ଜର୍ମାନିୟମ ଲେଖିବି ଗଣେଶ, ଶଶୀ ଗଣେଶ, ଟିନ୍ SN ଯୋଉ କହୁଛି ସନ୍, PB Parvati. Shashi Ganesh ସନ୍ ପାର୍ବତୀ। ଶଶୀ କହିଲେ ଆମେ ଜାଣିଛନ୍ତି ଚନ୍ଦ୍ର ଓଡ଼ିଆରେ, ତ ଶଶୀ ଚନ୍ଦ୍ର, ବାପା ମାନେ ସାଧାରଣତଃ ପିଲାମାନଙ୍କୁ ସ୍ନେହରେ ଶଶୀ ବା ଚନ୍ଦ୍ର ବୋଲି କହୁଛନ୍ତି, ଅତି ସୁନ୍ଦର ହେଇଥିବ। ତାହେଲେ ଶଶୀ ଗଣେଶ ସଙ୍ଗ ପାର୍ବତୀ। କାର୍ବନ, ସିଲିକନ ଶଶୀ, ଜର୍ମାନିୟମ ଗଣେଶ, SN ଯୋଉଟାକି ଟିନ୍ କୁହନ୍ତି ସଙ୍ଗ, ପାର୍ବତୀ ଲେଡ୍। ବୁଝିହେଲା? ହେଲା ଗ୍ରୁପ 14। ତାପରେ ଯିବା ଗ୍ରୁପ 15କୁ। ଗ୍ରୁପ 15 ଅଛି nitrogen, phosphorus, arsenic, antimony, bismuth। ତ ନାଇଟ୍ରୋଜେନ, ଫସଫରସ୍, ଆର୍ସେନିକ, ଆଣ୍ଟିମନି ଯୋଉଟାକି ଷ୍ଟାବିୟମ SB, ଦେନ୍ ବିସ୍ମଥ। ତ ଆମେ ୟାକୁ କେମିତି ସହଜରେ ମନେ ରଖିବା? ନାଇଟ୍ରୋଜେନ ଆଉ ଫସଫରସକୁ ନେଇକି ଲେଖିପାରିବି ନାନା ପାଟେକର, ନାନା ପାଟେକର। ଆର୍ସେନିକ ଐଶ୍ୱରିଆ, ଐଶ୍ୱରିଆ। ଆଣ୍ଟିମନି ଯୋଉଟା ଷ୍ଟାବିୟମ କହୁଛ ସବ୍, ବିସ୍ମଥ ଆସିଲା ବିମାର। ନାନା ପାଟେକର ଐଶ୍ୱରିଆ ସବ ବିମାର, ନାନା ପାଟେକର ଐଶ୍ୱରିଆ ସବ ବିମାର। Nitrogen, phosphorus, Arsenic, antimony, bismuth. ବୁଝିହେଲା? ତାପରେ ଯିବା ଗ୍ରୁପ 16କୁ। ଗ୍ରୁପ 16 ଅଛି oxygen, sulphur, selenium, tellurium, polonium. Oxygen, sulphur, selenium, tellurium, polonium. ତାହେଲେ ୟାକୁ ଆମେ ସହଜ ମନେ ରଖିବା କେମିତି? ମୁଁ ଲେଖିପାରିବି O style ସେ S sulphur style ସେ ଟିପୋ। ଏଇ ଦୁଇଟାକୁ ମୁଁ ଏକା ଲେଖିପାରିବି, ଟେଲୁରିୟମ ପୋଲୋନିୟମକୁ ଟିପୋ, ଓ ଷ୍ଟାଇଲ ସେ ଟିପୋ। Okay, oxygen, sulphur, selenium, tellurium, polonium. ତ ଆମେ ତାକୁ ସର୍ଟ ଲେଖିଲେ ଓ ଷ୍ଟାଇଲ ସେ ଟେପୋ। ତାପରେ ଯିବା 17 ନମ୍ବର ଗ୍ରୁପ। 17 ନମ୍ବର ଗ୍ରୁପ ଅଛି fluorine, chlorine, bromine, iodine, astatine. 17 number group ଯୋଉ ଅଛି, ଇଏ ହେଉଛି ହାଲୋଜେନ ମୌଳିକ। Fluorine, chlorine, bromine, iodine, astatine ହେଉଛି ହାଲୋଜେନ ମୌଳିକ। ହାଲୋଜେନ ମିନ୍ସ ସଲ୍ଟ ଫର୍ମର। ତେଣୁ ସେ ହାଲୋଜେନ ମୌଳିକ ଗୁଡ଼ିକୁ ଆମେ କେମିତି ସର୍ଟରେ ମନେ ରଖିପାରିବା? ଯେହେତୁ 17 ନମ୍ବର ଗ୍ରୁପରେ ହାଲୋଜେନ ମୌଳିକ ଗୁଡ଼ିକ ଅଛି, ତେଣୁ ସେ 17 ନମ୍ବର ଗ୍ରୁପକୁ ହାଲୋଜେନ ଗ୍ରୁପ ମଧ୍ୟ କୁହାଯାଏ। ତାହେଲେ ଦେଖ, ଫ୍ଲୋରିନ ମୁଁ ଲେଖିବି ଫିର୍, କ୍ଲୋରିନ ଲେଖିବି କ, ଫିର୍ କ, ବ୍ରୋମିନ ଲେଖିବି ବାହାର, I anti, astatine anti, फिर कल बाहर आई आंटी, फिर कल बाहर आई आंटी, fluorine, chlorine, bromine, iodine, astatine. ଇଏ ହେଲା 17 ନମ୍ବର ଗ୍ରୁପ। ତାକୁ ଆମେ ଏମିତି ସହଜରେ ମନେ ରଖିପାରିବା, ଫିର୍ କଲ ବାହାର I aunty. ବର୍ତ୍ତମାନ ଯିବା 18 ନମ୍ବର ଗ୍ରୁପ। 18 ନମ୍ବର ଗ୍ରୁପରେ ଅଛି କ'ଣ ନା helium, neon, argon, krypton, xenon, radon. ଇଏ ହେଉଛି ନିଷ୍କ୍ରିୟ ଗ୍ୟାସ, ବିରଳ ଗ୍ୟାସ, ସମ୍ଭ୍ରାନ୍ତ ଗ୍ୟାସ। ତାକୁ ଯଦି ଇଂରାଜୀରେ କହିବା ନୋବଲ ଗ୍ୟାସ, ଇନର୍ଟ ଗ୍ୟାସ ହେଲା। ତ ଏଇଟା ହେଉଛି ନିଷ୍କ୍ରିୟ ଗ୍ୟାସ। ଏଇ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକର ଭ୍ୟାଲେନ୍ସି ବା ଯୋଜ୍ୟତା ହେଉଛି 0। ତେଣୁ 18 ନମ୍ବର ଗ୍ରୁପକୁ କୁହାଯାଉଛି ଜିରୋ ଗ୍ରୁପ। 18 ନମ୍ବର ଗ୍ରୁପରେ ଯୋଉ ଏଲିମେଣ୍ଟସ ରହିଛି ତାକୁ କୁହାଯାଉଛି ଜିରୋ ଗ୍ରୁପ ଏଲିମେଣ୍ଟସ। ଏ ହେଉଛି ଜିରୋ ଗ୍ରୁପ ଏଲିମେଣ୍ଟସ ବା ନିଷ୍କ୍ରିୟ ଗ୍ୟାସ। ଆମେ ତାକୁ କେମିତି ମନେ ରଖିବା? ହରଭଜନ, ହରଭଜନ ନେହେରା ଅଗରକର, ହରଭଜନ ନେହେରା ଅଗରକର କରେ ଜିରୋ ରନ୍। ହରଭଜନ ନେହେରା ଅଗରକର, ଆମେ ଜାଣିଛନ୍ତି ଏମାନେ ହେଉଛନ୍ତି ବୋଲର। ଅବଭିୟସଲି ସେ ଜିରୋ ରନ୍ କରିପାରନ୍ତି। ତେଣୁ ସେଥିପାଇଁ ମୁଁ ଲେଖିଲି ହରଭଜନ ନେହେରା ଅଗରକର କରେ ଜିରୋ ରନ୍। ହେଲା helium, neon, argon, Harbhajan Nehra Agarkar, krypton, xenon, radon କରେ ଜିରୋ ରନ୍। ବୁଝିହେଲା? ଏ ହେଉଛି ନିଷ୍କ୍ରିୟ ମୌଳିକ ବା 18 ନମ୍ବର ଗ୍ରୁପ। ତ ଯଦି ମୁଁ ଦେଖିବି ଫାର୍ଷ୍ଟ ଗ୍ରୁପ ହେଲିନା କି ରବ ସେ ଫରିୟାଦ, ସେକେଣ୍ଡ ଗ୍ରୁପ ବେଟା ମାଙ୍ଗେ କନ୍ୟା ସୁନ୍ଦର ବାପ ରାଜି, 13 ନମ୍ବର ଗ୍ରୁପ ବାଲ ଗଣେଶ ଇନ୍ ଥାଇଲାଣ୍ଡ କିମ୍ବା ବେଗନ ଆଲୁ ଗାଜର ଇନ୍ ଥେଲା, 14 ନମ୍ବର ଗ୍ରୁପ କାର୍ବନ, କାର୍ବନ ଆରମ୍ଭ ହେବ, ତେଣୁ ଶଶୀ ଗଣେଶ ସଙ୍ଗ ପାର୍ବତୀ, 15 ନମ୍ବର ଗ୍ରୁପ ନାନା ପାଟେକର ଐଶ୍ୱର୍ଯ୍ୟା ସବ ବିମାର, 16 ନମ୍ବର ଓସେ ଟେପୋ କିମ୍ବା ଓ ଷ୍ଟାଇଲ ସେ ଟେପୋ, 17 ନମ୍ବର ଗ୍ରୁପ ଫିର କଲ ବାହାର I aunty, 18 number ହେଉଛି ହରଭଜନ ନେହେରା ଅଗରକର କରେ ଜିରୋ ରନ୍। ଯଦି ଆମେ ଏଇଭଳି ମୁଖସ୍ଥ କରିବା, ଏଇଭଳି ମନେ ରଖିବା, ତାହେଲେ ସେ ପିରିୟଡ଼ ଟେବୁଲର ସବୁ ମୌଳିକ ଗୁଡ଼ିକ ଆମେ ସହଜରେ ମନେ ରଖିପାରିବା ଏବଂ ତା ସମ୍ବନ୍ଧୀୟ ବିଭିନ୍ନ କୋଶ୍ଚିନ୍ର ସମାଧାନ କରିପାରିବା। ଇଏ ହେଉଛି ନର୍ମାଲ ଏଲିମେଣ୍ଟସ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟ୍ରାନଜିସନ ଏଲିମେଣ୍ଟସ କଥା ପଢ଼ିବା। ତ ଆମେ ଯାହା ପଢ଼ିଲେ ସେଥିରୁ ଗୋଟିଏ କୋଶ୍ଚିନ୍ ଆମେ ଡିସ୍କସନ କରୁ। ମନେକର ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ହେଉଛି ବା ଆଟମିକ ନମ୍ବର ହେଉଛି 20, 20, ଆଟମିକ ନମ୍ବର ହେଲା 20। ତାହେଲେ କ୍ୱେଶ୍ଚିନ୍ ହେଲା ଯେ ସେ ଆଧୁନିକ ପର୍ଯ୍ୟାୟ ସାରଣୀରେ ସେ ମୌଳିକର ଠିକ ଉପରେ କେଉଁ ମୌଳିକ ବସିଥିବ? ଆଟମିକ ନମ୍ବର ହେଉଛି 20, ତେଣୁ ସେଇ ମୌଳିକର ଠିକ ଉପରେ କୋଉ ମୌଳିକ ବସିଥିବ? ପୂର୍ବରୁ ହେଲେ ତ 19 ଆଟମିକ ନମ୍ବର ହେଇଯିବ, ସେଟା ଆମେ କହିପାରିବା ପଟାସିୟମ। କିନ୍ତୁ ତା ଠିକ ଉପରେ ଯଦି ଆମେ ଦେଖିବା, ପରମାଣୁ କ୍ରମାଙ୍କ ହେଉଛି 20, ତାହେଲେ ଯଦି ଇଲେକ୍ଟ୍ରନ ସଂରଚନା କରିବା, ପରମାଣୁ କ୍ରମାଙ୍କ 20 ମାନେ ମୌଳିକଟା କିଏ? କ୍ୟାଲସିୟମ ହବ। ତାର ଇଲେକ୍ଟ୍ରନ ସଂରଚନା ହେଉଛି କ'ଣ?
ନା 2 8 8 2। ଏଇଠି ଦେଖ, ଚାରିଟା ସେଲ୍ ରହିଲା। ଯେହେତୁ ଚାରିଟା ସେଲ୍ ରହିଲା, ଇଏ 4 ନମ୍ବର ପର୍ଯ୍ୟାୟ ରହିବ। ଦେଖିବା ଏଠି 1, 2, 3, 4, 4 ନମ୍ବର ପର୍ଯ୍ୟାୟ ରହିଲା କ୍ୟାଲସିୟମ। ସେଭଳି ବାହାର ସେଲରେ ଯେହେତୁ ଦିଟା ଇଲେକ୍ଟ୍ରନ ଅଛି, ତେଣୁ ଇଏ 2 ନମ୍ବର ଗ୍ରୁପ ରହିବ। ଦେଖ, 1, 2, ଇଏ 2 ନମ୍ବର ଗ୍ରୁପ ଅଛି କ୍ୟାଲସିୟମ। ବୁଝିହେଲା? କିନ୍ତୁ ସବୁ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହେଁ। ମନେକର ଗୋଟେ ମୌଳିକର ଆଟମିକ ନମ୍ବର ହେଉଛି 13, ତାହେଲେ ଇଲେକ୍ଟ୍ରନ ସଂରଚନା ବା ଇଲେକ୍ଟ୍ରନିକ କନଫିଗୁରେସନ ହେଉଛି 2 8 3। ଯେହେତୁ ତିନିଟା ସେଲ୍, ତେଣୁ ତୃତୀୟ ପର୍ଯ୍ୟାୟ ରହିବ। ଠିକ ଅଛି, ତୃତୀୟ ପର୍ଯ୍ୟାୟ ହେଉଛି ଆଲୁମିନିୟମ, ଯୋଉଟାକି ଆମେ ଆଲୁମିନିୟମ ତୃତୀୟ ପର୍ଯ୍ୟାୟ ରହିଲା। କିନ୍ତୁ ବାହାର କକ୍ଷରେ ଯେହେତୁ ତିନିଟା ଇଲେକ୍ଟ୍ରନ, ଏଠି କଣ କରାଯିବ? ମୁଁ ଯେହେତୁ ନର୍ମାଲ ଏଲିମେଣ୍ଟସ କଥା କହିଛି, ତେଣୁ 10 plus 3 is equal to 13 number ଗ୍ରୁପରେ ରହିବ। ସେଟା ପରେ ଆଲୋଚନା କରିବା। ଏଇଠି ଦେଖ, ଆମେ କହିଲେ କଣ ନା ପରମାଣୁ କ୍ରମାଙ୍କ ହଉଛି 20, ତେଣୁ ମୌଳିକଟା ହଉଛି କ୍ୟାଲସିୟମ, କ୍ୟାଲସିୟମର ଠିକ ଉପରେ। ତ ଦେଖିଲେ ଇଲେକ୍ଟ୍ରନ ସଂରଚନାରୁ ଇଏ 2 ନମ୍ବର ଗ୍ରୁପରେ ଅଛି। ତେଣୁ 2 ନମ୍ବର ଗ୍ରୁପରେ ଯୋଉ ମୌଳିକ ମନେ ରଖିବା ପାଇଁ ମୁଁ କହିଥିଲି କଣ ନା ବେଟା ମାଙ୍ଗେ କନ୍ୟା ସୁନ୍ଦର କିମ୍ବା କାର ସ୍କୁଟର, ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। ଇଏ ହେଉଛି ସେକେଣ୍ଡ ଗ୍ରୁପ କୁ ସହଜ ମନେ ରଖିବା ପାଇଁ ମୌଳିକ। ତାହେଲେ ମୌଳିକଟା ହଉଛି କ୍ୟାଲସିୟମ, ତାହେଲେ କ୍ୟାଲସିୟମ ୟା ଉପରେ ରହିଲା କଣ ନା ମାଙ୍ଗେ, ବେଟା ମାଙ୍ଗେ କାର ସ୍କୁଟର। ତେଣୁ କାର କ୍ୟାଲସିୟମ, କ୍ୟାଲସିୟମ ଉପରେ ମାଙ୍ଗେ ମାନେ ମ୍ୟାଗ୍ନେସିୟମ, ତେଣୁ କ୍ୟାଲସିୟମର ଠିକ ଉପରେ ମ୍ୟାଗ୍ନେସିୟମ ମୌଳିକ ଅଛି। ତ ଏଇଭଳି ବିଭିନ୍ନ ପ୍ରଶ୍ନର ସମାଧାନ ଆମେ ଅତି ସହଜରେ କରିପାରିବା। ତେଣୁ ଆଜି କେବଳ ନର୍ମାଲ ମୌଳିକ ଗୁଡ଼ିକୁ ମୁଁ କେମିତି ମନେ ରଖିବା ସେଇଟା ବତେଇଲି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଜିନିଷ ପିରିୟଡ଼ିକ ବିଷୟରେ କ୍ଲିୟରଲି ବୁଝିପାରିବା।